ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପାଣି କଖାରୁର ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ପାଣି କଖାରୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ଭଲ ଭାବେ ଏସବୁକୁ ଧୋଇ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ପାଣି କଖାରୁରେ ମୁଁ କିଛି ପାଣିକୁ ଆଡ଼୍ କରିବି, ତା ସହ କିଛି ହଳଦୀ ଓ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଏସବୁକୁ ଗୋଳେଇ ନେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଏସବୁକୁ ଗୋଳେଇକି ଲାଷ୍ଟରେ ମୁଁ ତେଜପତ୍ରକୁ ଆଡ଼୍ କରିବି ଆଉ 20ରୁ 25 ମିନିଟ୍ ସିଝିବା ପାଇଁ ଭଲ ଭାବେ ଛାଡ଼ିଦେବି। ଦେଖନ୍ତୁ, 20ରୁ 25 ମିନିଟ୍ ପରେ ପାଣି କଖାରୁଟା ଭଲ ଭାବେ ସିଝିଯାଇଛି। ପାଣି କଖାରୁରେ ଟିକେ ଖଟାପଣ ଆଣିବା ପାଇଁ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିବି। ଆପଣ ଚାହିଁଲେ ଓଉକୁ ବି ଆଡ଼୍ କରିପାରିବେ। ଆମ୍ବୁଲ ପକାଇ ସାରିଲା ପରେ ମୁଁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ଆମ୍ବୁଲଟା ପାଣି କଖାରୁ ସହିତ ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ନଡ଼ିଆ କୋରାକୁ ଆଡ଼୍ କରିବି ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏସବୁ ଭଲ ଭାବେ ମିଶିଯାଇଛି। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଘଣ୍ଟାଏ ପୂର୍ବରୁ ବତୁରାଇ ନେଇଥିଲି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେବି। ପାଣି କଖାରୁଟା ଭଲ ଭାବେ ଫୁଟି ଯାଉଥିବା ଭିତରେ ତ ଚାଲନ୍ତୁ ୟା ପାଇଁ ଛୁଙ୍କଟା ପ୍ରସ୍ତୁତ କରିନେବା। ଫାଷ୍ଟ ମୁଁ କଢ଼େଇରେ କିଛି ତେଲକୁ ଆଡ଼୍ କରିବି ଆଉ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ତେଲରେ ମୁଁ 2ଟା ଶୁଖା ଲଙ୍କା, କିଛି ପଞ୍ଚ ଫୁଟଣ ଆଉ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିବି ଆଉ ଭଲ ଭାବେ ଛୁଙ୍କଟାକୁ ରେଡ଼ି କରିନେବି। ଏବେ ଛୁଙ୍କଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଏବେ ପାଣି କଖାରୁ ଏଇ ଛୁଙ୍କକୁ ଢାଳିଦେବି। ଏଥିରେ କିଛି ଲଙ୍କାଗୁଣ୍ଡକୁ ବି ଆଡ଼୍ କରିବି। ଏବେ କିଛି ଚିନି, 2 କପ୍ ପାଖାପାଖି ମୁଁ ଚିନି ନେଇଛି। ଆପଣଙ୍କୁ କେତେ ମିଠା ଦରକାର ଆପଣ ସେଇ ହିସାବରେ ଚିନି ଆଡ଼୍ କରିବେ। ପାଣି କଖାରୁ ଏମିତି ହାଲକା ଫୁଟୁଥିବା ଟାଇମ୍ରେ ହିଁ ମୁଁ ବାଟିକି ରେଡ଼ି କରିଥିବା ପିଠଉକୁ ଆଡ଼୍ କରିବି। ପିଠଉଟା ଆଡ଼୍ କରିବା ଟାଇମ୍ରେ ଆପଣମାନେ ଚଟୁଟାକୁ ବାର ବାର ଗୋଳଉଥିବେ, ନହେଲେ ଏସବୁ ତଳେ ବିଣ୍ଡା ବିଣ୍ଡା ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଏବେ ଲାଷ୍ଟରେ ମୁଁ କିଛି ଲୁଣକୁ ଆଡ଼୍ କରିବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ପାଣି କଖାରୁ ସାକର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସାକରକୁ ବାହାର କରିନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଇ ଖଟା ମିଠା ରେସିପି। ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିକୁ ଥରେ ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।